ରଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ବଡ଼ ଧମକ। ଆମେରିକା ପାଶ୍ଚାତ୍ୟ ଦେଶକୁ ପରମାଣୁ ଆକ୍ରମଣ ପାଇଁ ଧମକ ଦେଲେ ରଷିଆ ରାଷ୍ଟ୍ରପତି। ଦେଶବାସୀଙ୍କୁ ସମ୍ବୋଧନ ଦେଇ କହିଲେ, ଆମକୁ ହାଲକା ଭାବେ ନିଅ ନାହିଁ। ଅତିରିକ୍ତ ତହସିଲଦାରଙ୍କର ପୁଳା ପୁଳା ସମ୍ପତ୍ତି, ଜମିପଟା ଗଣି ଗଣି ନୟାନ୍ତ ହେଲେଣି ଭିଜିଲାନ୍ସର ଅଧିକାରୀ। ସୁନ୍ଦରଗଡ଼ ଟାଙ୍ଗିରିପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ସମେତ 8ଟି ସ୍ଥାନରେ ଚଢ଼ାଉ। 21ଟି ପ୍ଲଟ୍, 4ଟି କୋଠା, 15ଟି ସେଭିଂ ଆକାଉଣ୍ଟ ଠାବ। ଆରପାରିରେ କମେଡିଆନ୍ ରାଜୁ ଶ୍ରୀବାସ୍ତବ 22 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ। ଜିମ୍ରେ ୱାର୍କ ଆଉଟ୍ କଲାବେଳେ ହୋଇଥିଲା ହୃଦଘାତର ଶିକାର। ପରଲୋକ ନେଇ ବିଭିନ୍ନ ମହଲରେ ଶୋକର ଛାୟା। ବିବାହକୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ଟିପ୍ପଣୀ। ବିବାହର ମୂଳ ଉଦ୍ଦେଶ୍ୟ ସନ୍ତାନ ଜନ୍ମ। ଆଜିର ଯୁବପିଢ଼ିରେ କମୁଛି ବିବାହର ଆଗ୍ରହ। ଲିଭ୍ ଇନ୍ ସମ୍ପର୍କରେ ରହିବା ପାଇଁ କରୁଛନ୍ତି ଅଧିକ ପସନ୍ଦ। ଦୁର୍ଗାପୂଜା ପୂର୍ବରୁ ବାଲେଶ୍ୱରରେ ପୁଣି ସକ୍ରିୟ ଧଳା ଜହର କାରବାର। କଟକ କେନ୍ଦ୍ରାଞ୍ଚଳ ଜଳେଶ୍ୱର ବସ୍ତା ଅବକାରୀ ବିଭାଗର ମିଳିତ ଚଢ଼ାଉ। 80 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 3 ବେପାରୀ ଅଟକ। ଏବଂ ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦଙ୍କ ତେରଛା ବାଣ। କହିଲେ, ରାଜ୍ୟ ସରକାର ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ଲିଙ୍ଗରାଜ ପ୍ରକଳ୍ପକୁ ଅନୁମତି ନେଇ ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।